ବ୍ରହ୍ମଗିରି ର ବିକାଶ ହିଁ ମୋର ଲକ୍ଷ୍ୟ। ନିଜର ନିଷ୍ପତ୍ତି ନେବା ପ୍ରକ୍ରିୟା ବିଷୟରେ ସୂଚନା ଆଭିମୁଖ୍ୟ ଦିଅନ୍ତି ସୁବାସ ଚନ୍ଦ୍ର ପ୍ରଧାନ। ଜଣେ ଉଚ୍ଚାଭିଳାଷୀ ରାଜନୈତିକ ନେତା ଭାବେ ସୁବାସ ଚନ୍ଦ୍ର ପ୍ରଧାନ ଏକ ପ୍ରଗତିଶୀଳ ବିଚାରଧାରା ଦ୍ୱାରା ପରିଚାଳିତ ହୁଅନ୍ତି, ଯାହା ସମାବେଶିତା, ସମାନତା ଏବଂ ନିରନ୍ତର ବିକାଶ ଉପରେ କେନ୍ଦ୍ରିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଭୁବନପୁର ପଞ୍ଚାୟତ ମାଛିଆ ଦିଆଣ୍ଡି ଗାଁର ସୁବାସ ଚନ୍ଦ୍ର ପ୍ରଧାନ ରାଜନୀତିରେ ଯୋଗଦେବାର ଅଭିଳାଷ ଜଣେ ଚଳିତ ତଥା ଉତ୍ସାହୀ ବ୍ୟକ୍ତି, ଯିଏ ସମାଜ ଉପରେ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଏକ ଦୂରଦୃଷ୍ଟି ପ୍ରଚେଷ୍ଟା। ତୃଣମୂଳ ସ୍ତରରେ ସମ୍ପୃକ୍ତିକୁ ଗୁରୁତ୍ୱ ଦେଇ ଇଞ୍ଜିନିୟର ସୁବାସ ଚନ୍ଦ୍ର ପ୍ରଧାନ ଗୋଷ୍ଠୀ ସଂଗଠନ ଓ ସ୍ୱେଚ୍ଛାସେବୀ ଉଦ୍ୟମରେ ନିଜକୁ ନିମଗ୍ନ କରିଛନ୍ତି, ଯାହାର ନାମ ଦ ହାପିନେସ୍ ଅଫ୍ ଲାଇଫ୍। ଅନୁଷ୍ଠାନ ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା ପାଇଁ ସାମର୍ଥ୍ୟ ନାହିଁ, ସେମାନଙ୍କୁ ସାହାଯ୍ୟ କରିବା, ଅସହାୟ ଲୋକଙ୍କୁ ଚିକିତ୍ସା ପାଇଁ ଆର୍ଥିକ ଅନୁଦାନ ଅର୍ଥ ପ୍ରଦାନ କରିବା, ପଞ୍ଚାୟତର ଲୋକଙ୍କୁ ଚାଷ, ଶିକ୍ଷା ଭଳି ଅନେକ କ୍ଷେତ୍ରରେ ସାହାଯ୍ୟ କରିବା, ଗ୍ରୀଷ୍ମକାଳ ସମୟରେ ଜଳଛତ୍ର, ଚିକିତ୍ସା ଶିବିର, ଶୁଖିଲା ଖାଦ୍ୟ ଆୟୋଜନ କରିଆସୁଛନ୍ତି। ଅନ୍ୟପଟେ ବ୍ରହ୍ମଗିରି ସହ ଓଡ଼ିଶାର ବିକାଶ ପାଇଁ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି। 1000ରୁ 3000 ସ୍ନାତକ ପିଲାମାନଙ୍କୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିଯୁକ୍ତି ଦେବା, ପ୍ରତ୍ୟେକଟି ପଞ୍ଚାୟତରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକେନ୍ଦ୍ର ସ୍ଥାପନ କରାଯିବା, ଭବିଷ୍ୟତର ପିଢ଼ିମାନଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା, ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଉନ୍ନତିକରଣ କରିବା, ଏହା ବ୍ୟତୀତ ସମସ୍ତ ସରକାରୀ ବ୍ୟବସ୍ଥାର ଡିଜିଟାଲକରଣ ବ୍ୟବସ୍ଥା କରିବା। ଶେଷରେ ବାର୍ତ୍ତା ରଖିଛନ୍ତି, ମହାନ ପବିତ୍ର ପାର୍ବଣ ଅବସରରେ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମା ଦୁର୍ଗା ସମସ୍ତଙ୍କ ସୁଖ ଶାନ୍ତିର ଆଶିଷ ପ୍ରଦାନ କରନ୍ତୁ, ଏହା ହିଁ ମାଙ୍କ ପାଖରେ ଶରଣାପନ୍ନ। ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।